ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କର ନବଦିନାତ୍ମକ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ। ଗତକାଲି ପ୍ରଥମ ଦିନରେ ମା ସିଂହଧ୍ୱଜ ରଥରେ ବିରାଜମାନ କରି ମନ୍ଦିର ବେଢ଼ା ପରିକ୍ରମା କରିଛନ୍ତି। କରୋନା ମହାମାରୀ ଯୋଗୁଁ ମନ୍ଦିର ପରିସରରେ 144 ଧାରା ଲାଗୁ ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମନ୍ଦିର ନିକଟରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିନା ଭକ୍ତରେ ମନ୍ଦିର ପରିସରରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନର ମିଳିତ ସହଯୋଗରେ ମାଙ୍କର ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି। ମାଙ୍କ ସକାଳ ନୀତିକାନ୍ତି ସମ୍ପନ୍ନ ହେବା ପରେ ରଥ ଖଳାରେ ଥିବା ରଥ ପ୍ରତିଷ୍ଠା ହୋଇଥିଲା। ପରେ ଅପରାହ୍ନ ସମୟରେ ମାଙ୍କ ବିଜେ ପ୍ରତିମା ଆଶାଦଣ୍ଡ ରଥରେ ବିରାଜମାନ କରି ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ଶୁକ୍ରବାର ଦିନ ପ୍ରଥମ ପର୍ଯ୍ୟାୟରେ 177 ଜଣ ସେବାୟତଙ୍କ କୋଭିଡ ପରୀକ୍ଷା ହୋଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ରଥଯାତ୍ରା ପାଇଁ 250 ଜଣ ସେବାୟତ ବିଭିନ୍ନ ସେବାନୀତି କରିବା ନେଇ ତାଲିକା ପ୍ରସ୍ତୁତ ହୋଇଛି। ତେଣୁ ଆସନ୍ତାକାଲି ଅବଶିଷ୍ଟ ସେବାୟତଙ୍କର କରୋନା ପରୀକ୍ଷା କରାଯିବ। ସେମାନେ ମାଙ୍କ ନବମୀ ପୂଜା କାର୍ଯ୍ୟ ସମ୍ପାଦନ କରିବେ। ରଥଯାତ୍ରା ପାଇଁ ସେବାୟତଙ୍କ ସଂଖ୍ୟା 60ରେ ସୀମିତ ରଖିବା ସହ ରଥ ଚାଳନା ପାଇଁ 18, ରଥ ଟାଣିବା ପାଇଁ 60, ଲାଖବିନ୍ଧା କାର୍ଯ୍ୟ ସମ୍ପନ୍ନ ପାଇଁ 99 ଜଣଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଏଥିସହ ମାଙ୍କ ମହାସ୍ନାନ ପାଇଁ 20 ଜଣ ବୈତରଣୀ ବ୍ରାହ୍ମଣଙ୍କୁ ନିୟୋଜିତ କରାଯାଇଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।